କିଷାନ, ତୁ ମଦ ପିଉଛୁ? ହଁ ବାପା, ମୁଁ ମଦ ପିଉଛି। ବାପା, ସେଇ ମାଲକାନଗିରି ଆଦିବାସୀ ଝିଅକୁ ଭଲ ପାଇ ବାହା ହେଲେ ସୁଖର ଘର ସଂସାର କରିବି ବୋଲି ଭାବୁଥିଲି, ହେଲେ ସେ ମୋ ସହିତ ଶେଷରେ ଏମିତି ଛଳନା କଲା ଯେ ତାହାରି ଦୁଃଖକୁ ନେଇ ଆଜି ମୁଁ ଏଇ ମଦ ପିଉଛି। ଏଇ ମଦ ପିଇ ପିଇ ମୁଁ ବହୁତ ଖୁସିରେ ଅଛି ବାପା, ସେଥିପାଇଁ ମୁଁ ମଦ ପିଉଛି। ମୁଁ ଆଉ କଣ କରିଥାନ୍ତି? କିନ୍ତୁ ତୋ ସାଥିରେ ଏ ଝିଅଟା କିଏ? ଏ ଝିଅ ନିଶା ବାପା, ଆକୁ ମୁଁ ବାହା ହେଇ ଆମ ଘରକୁ ନେଇ ଆସିଛି। ଇଏ ହଉଛି ତମ ବୋହୂ। କିଷାନ, ତୁ ଏତେ ମଣିଷ ହେଇଗଲୁ, ତୁ ଆଉ କେତେ ଭୁଲ କରିବୁ? ନାଇଁ ବାବୁ ନାଇଁ, ମୁଁ କିଛି ଭୁଲ କରିନି, ଯାହା କରିଛି ସବୁ ଠିକ କରିଛି, ଏକଦମ ବଢିଆ କରିଛି ବାପା। ଠିକ ଅଛି, ତୋର ଯାହା ଇଚ୍ଛା ତା କର, ମୁଁ ଆଉ ତୋତେ କିଛି ଭୁଲ କର।
କିଷାନ, ତୁମ ସ୍ତ୍ରୀ ଜାଣିଲେ ମୋ ସହିତ ଝଗଡ଼ା କରିବନି ତ?
ନାଇଁ ନିଶା, ତୋ ସହିତ ଝଗଡ଼ା କରିବାର ଏହି ଘର ନା କାହାରି ବି ସାହସ ନାହିଁ। ଆସିଗଲୁ ମହାରାଣୀ, ଦେଖ ଦେଖ, ଆସିଗଲ ମହାରାଣୀ ଶ୍ରୀମତୀ କମ ମହାନ୍ତି।
ଓ, ଏ ତାହେଲେ ତୁମ ସେ ମାଲକାନଗିରି ସ୍ତ୍ରୀ।
ନାଇଁ ନାଇଁ, ମୁଁ ତାଙ୍କ ସ୍ତ୍ରୀ ନୁହଁ, ମୁଁ ଏ ଘରର ଚାକରାଣୀ। ହଁ, ମୁଁ ଏ ଘରର ଚାକରାଣୀ।
ଏହି ମଲ୍ଲି, ମଲ୍ଲି, ଦେଖୁଛୁ ୟାକୁ? ଦେଖ, ଏ ଅଛି ନିଶା, ମାନେ ମୋ ସ୍ତ୍ରୀ। ମୁଁ ଆକୁ ବାହା ହେଇ ଆମ ଘରକୁ ନେଇ ଆସିଛି। ଏ ନା ତୋ ପରି ଚରିତ୍ରହୀନ ନୁହଁ, ଇଏ ଅଛି ଏକ ନମ୍ବର ଖାଣ୍ଟି ସୁନା, ସୁନା। ଆରେ ତୁ ଚାକରାଣୀ ହେଇ ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ପୁଣି ସିନ୍ଦୁର, ବେକରେ ସେ ମଙ୍ଗଳସୂତ୍ର। ଆରେ ଦେ ସେ ମଙ୍ଗଳସୂତ୍ର। ଆଜିକାଲି ମୋ ସ୍ତ୍ରୀ ପିନ୍ଧିବ ମା ନିଶା। ଆରେ କଣ କହୁଛି? ଆରେ ତୁ ଦେବେ। ବାସ୍ ମଲ୍ଲି, ବାସ୍ ବାସ୍ ମଲ୍ଲି, ବାସ୍ ବାସ୍। ଏଥର ହେଇଗଲୁ ତୁ ଏଇ ଆମ ଘରର ଏକ ନମ୍ବର ଚାକରାଣୀ। ଆସ ଡାର୍ଲିଂ, ଭିତରକୁ ଯିବା। ବାପା ମା ଆମର।
ଜାଣିଛି, ଆଜିଠାରୁ ମତେ ଏମିତି ସବୁ କଥା ଶୁଣିବାକୁ ପଡିବ। କଣ କରିବି? ମୋ ନିଜର ଦୁଃଖର କଥା କାହା ପାଖରେ କହିବି? ମୁଁ କାହା ପାଖରେ କହିପାରିବି?
କିଏ ଏଠି କାହିଁକି କାନ୍ଦୁଛ?
ମୁଁ ବାବୁ ଏ ଘରର ଚାକରାଣୀ।
ମଲ୍ଲି, ତାହେଲେ ତୁ ଏଇ ଘରେ ବାହା ହେଇଛୁ?
ଓ ଭାଇ, କିନ୍ତୁ ତୁ ଏଠି କାହିଁକି ଆସିଛୁ?
ମୁଁ କାମ କରି ଆସିବା ବେଳେ ଏଇ ଘରର ଝିଅ ସହିତ ମୋର ଦେଖା ହେଲା। ଧୀରେ ଧୀରେ ତା ସହିତ ଆମ ଭଲ ପାଇବା ହେଇଗଲା। ତାପରେ ସେ ମତେ ବାହା ହେବାକୁ ଏ ଘରକୁ ନେଇ ଆସିଛି। କିନ୍ତୁ ଆଜି ଏ ସମସ୍ତଙ୍କ ସାମ୍ନାରେ ମୁଁ ଗୋଟେ ଚାକର ବୋଲି କହିବାକୁ ପଡୁଛି।
ମୁଁ ବି ଏ ଘରେ ଗୋଟେ ଚାକରାଣୀ ହେଇ ରହୁଛି ଭାଇ।
ଶୁଣୁଛୁ, ତୁ ବିନା ସମ୍ପର୍କରେ ଗର୍ଭବତୀ ହେଇଗଲୁ ବୋଲି ସେ ଆଉ ଗୋଟେ ଝିଅକୁ ବାହା ଆସିଲେ। ହେଲେ କହ ମଲ୍ଲି, ହେଲେ କହ, ମୁଁ କାହାର ପାଇଁ ଗର୍ଭବତୀ ହେଇଛୁ?
ସେ କଥା ମୁଁ କାହାକୁ କହିପାରିବିନି।
ମତେ କହିବାକୁ ପଡିବ ମଲ୍ଲି, ମତେ ତୁ କହିବାକୁ।
ଭାଇ, ଶେଷରେ ମତେ ସେ ଗୋପନ କଥା କହିବାକୁ ବାଧ୍ୟ।
ମୁଁ ବଡ ଭାଇ ବୋଲି ଏ ଘରେ ଆଶ୍ରୟ ଦେଇଥିଲି, କିନ୍ତୁ ସେ ଦିନେ ଜବରଦସ୍ତ ମୋ ଇଜ୍ଜତ ନେଲା, ଆଉ ତାରି ରକ୍ତରୁ ମୁଁ ଆଜି ଗର୍ଭବତୀ। ଏ କଥା କାହାକୁ କହିଲେ ତୋତେ ଆଉ ବାପାକୁ ମାରିଦେବ ଭାଇ ଧମକ ଦେଇଥିଲା। ସେଥିପାଇଁ ଏ କଥା ମୁଁ କାହାକୁ କହୁନଥିଲି। ହଁ ଭାଇ।
ତୁମ ଭଉଣୀକୁ ଏତେ ବଡ଼ ସର୍ବନାଶ କରୁଛୁ, ମୁଁ ଜାଣିବି ଭାଇକେ, ଜାଣିବି ଭାଇକେ, ଠିକ କରି କାଟିଦେବି। ଅପେକ୍ଷା କର, ଅପେକ୍ଷା କର। ଚାଲ ଭଉଣୀ, ତୋ ପ୍ରତି ଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଚାଲ।
ସେଦିନ ତୁ ମଦ ନିଶାରେ ରହି ଗୋଟାଏ ସାଦା କାଗଜରେ ମୋର ଦସ୍ତଖତ କରି ନେଇଥିଲୁ, ଆଉ ସେ ପେପରଟା କଣ ପାଇଁ ନେଇଥିଲୁ?
ବାପା, ନିଶା କହିଥିଲେ ଆମର କୁଆଡ଼େ କୋର୍ଟ ମ୍ୟାରେଜ ହେବ ବୋଲି, ସେଥିପାଇଁ ମୁଁ ତୁମ ସାଇନ୍ ନେଇଥିଲି ବାପା।
କିନ୍ତୁ ତୁମ ବାହାଘରରେ ମୋ ସାଇନ୍ କଣ ଦରକାର ଥିଲା? ମତେ କିଛି କିନ୍ତୁ ଭଲ ଲାଗୁନି ସାର୍, ମତେ କିଛି ଭଲ ଲାଗୁନି।
ସେ ପେପରଟା ଆମ କୋର୍ଟ ମ୍ୟାରେଜ ପାଇଁ ନେଇଥିଲି ଇଶାନ। ସେ କାଲି ପେପରଟା ମୁଁ ଲେଖିଦେଇଛି, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଆମର।
ଶେଷରେ ତୁ ବି ମୋ ସହିତ ଏମିତି ଚଳନା କାହିଁକି କଲୁ? ଆରେ କହ, କଣ ପାଇଁ କଲୁ ତୁ?
ମୋ ବାପା ଯାହା କହିଲେ ତାହା ହିଁ କରିଛି।
ବାପା,
ବାବା ସଦାନନ୍ଦ,
ମୋ ଝିଅ କହିବା କଥା, ଭିକାରୀମାନଙ୍କ ସ୍ଥାନ ଏଇ ରାଜବାସ ନୁହେଁ, ରାଜ ରାସ୍ତାରେ। କଣ କହିଲୁ ବେ ବାବା ସଦାନନ୍ଦ ଆରାମଜାଦା? କହ, ଆମେ ଭିକାରୀ? ଭିକାରୀ ଆମେ?
ଖାଲି ଭିକାରୀ ନୁହଁ ମ, ଦାଣ୍ଡର ଭିକାରୀ। ଅନ୍ଧ ଭାବରେ ସାଦା କାଗଜରେ ଦସ୍ତଖତ କରିବା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ତମର ହେଇକି ନାହିଁ ରେ ବାପା। ଏ ସବୁ ସମ୍ପତ୍ତି ହଉଛି ବାବା ସଦାନନ୍ଦର।
ଓ ବାବା ସଦାନନ୍ଦ, ସେଇଥିପାଇଁ ବୋଧେ ତୋ ଝିଅ ସହିତ ମୋ ହାତରେ ଛନ୍ଦି ଦେଇଥିଲୁ ନାଇଁ? କାହିଁକି ଏମିତି କଲୁ କହ, ତୁ କଣ ପାଇଁ କଲୁ?
ଇଶାନ, ତୁମେ ବୁଝିବାର ଟିକେ ଡେରି ହେଇଗଲା।